ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଏକ ଦୁଃଖଦ ଏବଂ ସମ୍ବେଦନଶୀଳ ଘଟଣା। ଯଦି ଆମେ କହିବା ସିଧାସଳଖ ମୁଁ ଏ ଦୃଶ୍ୟ ଦେଖେଇବି, ଗୋଟେ ଘର ଭିତରେ ଆମେ ନିଶ୍ଚିତ ଭାବରେ ତ ଦୁଃଖ ପ୍ରକାଶ କରିବା, କାହିଁକିନା ଯେତେବେଳେ 3 ଦିନ ଧରି ତିନି ତିନିଟି ମୃତଦେହ ଗୋଟିଏ ଘର ଭିତରେ ପଡ଼ି ରହିଥିଲା ଏବଂ ଯାହାକି ବାପ, ଝିଅ ଏବଂ ନାତି ତିନି ତିନି ଜଣଙ୍କର ପଡ଼ି ରହିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି ଯେ କେହି ମଧ୍ୟ ଗାଁରେ ମଧ୍ୟ କେହି ଜାଣିନାହାନ୍ତି ଏବଂ ଏ ଘଟଣା ଆମେ ହତ୍ୟା କି ଆତ୍ମହତ୍ୟା କି କ'ଣ, ଏହା ରହସ୍ୟ ରହିଛି ଏବଂ ଆମେ ଏହାର କୌଣସି କାରଣ ସ୍ପଷ୍ଟ ହୋଇପାରିନାହିଁ। ତେବେ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଯେତେବେଳେ 3 ଦିନ ଧରି ବୁଧବାରଠୁ ଏଭଳି ଘଟଣା ଘଟିଛି, ଯାହାକି ଆମେ ଆଲୋଚନା କରୁଥିଲୁ ତାଙ୍କ ମାଆଙ୍କ ସହିତ ଯେ କ'ଣ କେମିତି ଘଟଣା ଘଟିଥିଲା, ସେ ଯାହାକି କହୁଥିଲେ କି ଗାଁରେ କୌଣସି ଲୋକ ତାଙ୍କ ସହିତ ଚଳୁନଥିଲେ କି ସିଏ କାହା ସହିତ ଚଳୁନଥିଲେ ଏବଂ ୟା ଭିତରେ କ'ଣ ରହସ୍ୟ ରହିଛି ସିଧାସଳଖ ଦେଖୁଥିବେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ଅଛନ୍ତି ଏବଂ ମୃତଦେହକୁ ଉଦ୍ଧାର କରାଯାଉଛି ଏବଂ ୟାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ଘଟଣା କ'ଣ ରହିଛି, ଘଟଣାର ରହସ୍ୟ କ'ଣ ରହିଛି ତାହା ସ୍ପଷ୍ଟ ହେବ। ତ ସିଧାସଳଖ ଚିତ୍ର ମୁଁ କହିବି, ଏଠି ମାଉସୀ ଅଛନ୍ତି, ମାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ କହିବେ, କେମିତି କ'ଣ ରହିଥିଲା ଘଟଣା, କେମିତି କ'ଣ ଜାଣିଛନ୍ତି, କ'ଣ ଏବେ
ବାବା, ମୁଁ କିଛି ଜାଣିନି। ମୁଁ ଜାଣିଥିଲେ ମୋ ପରିବାର ମରିଥାନ୍ତେ ବାପା। ମୋ ମୁଣ୍ଡ ଦୋଷରୁ।
ତିନି ଜଣ ଅଛନ୍ତି, ସେ ଆପଣଙ୍କର କ'ଣ ହେବେ?
ମୁଁ ଏଇଆଡ଼େ ପଇଲି, ସେ ଦି ଘର ଏ ଘରେ ରହିଲେ ଦି ଜଣ ବାପ।
ଆପଣ କେବେ ଜାଣିଲେ ଏ ଘଟଣା ଘର ଭିତରେ ରହିଥିଲା?
ମୁଁ ଗୁରୁବାର ଦିନ ଜାଣିଲି।
ଗୁରୁବାର ଦିନ ଜାଣିଲେ?
ହଁ।
ତ ଗୁରୁବାର ଦିନରୁ ଆଜି ଶନିବାର ହେଲାଣି, କେମିତି ଆପଣ ଗାଁ ଲୋକଙ୍କୁ
କ'ଣ କରିବି ବାପା, ମୋ ଦିହ ନାଗି ମୁଁ ଠିଆ ହେଇପାରୁନି। ତଥାପି ପଡ଼ି ହାଉସିକିରି ଯାଇକିରି ସବୁକୁ କହିଲି, କେହି ଡୁଙ୍ଗି ଅନେଇଲେନି।
ନିଶ୍ଚିତ ଭାବରେ ମାଉସୀଙ୍କର ମାନସିକ ସ୍ଥିତି ମଧ୍ୟ ଯାହା ରହିଛି, ଆମେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି। ତାଙ୍କ ସହିତ ଏଭଳି ଆଲୋଚନା କରିବା ମଧ୍ୟ ଇଏ ହେଉଛି। ଆମେ ତାଙ୍କର ଯିଏ ବଡ଼ ଝିଅ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସିଏ ଚାଲିଗଲେ।
ଜାଣିନି ତ, ମୁଁ ତ ଆଜି ଜାଣୁଛି।
ତିନି ଜଣ ଆପଣଙ୍କର କ'ଣ ବାପା?
ବାପା, ଭଉଣୀ, ପୁତୁରା।
ପୁତୁରା। ତ କ'ଣ କାରଣ ରହିଥିଲା, କାହିଁକି ଗାଁ ଲୋକ କେହି ବି ଆପଣଙ୍କୁ ସହଯୋଗ କଲେ ନାହିଁ? 3 ଦିନ ଧରି ଶବ ପଡ଼ି ରହିଲା ଘର ଭିତରେ, ଏତେ ବଡ଼ ୟା ଭିତରେ କ'ଣ ରହସ୍ୟ ରହିଛି? ପୁଅଟି ରହୁନୁ, ବଡ଼ ଆପଣଙ୍କର ତ ଗୋଟେ ପୁଅ ବୋଧେ?
ଥରେ ଟିକେ ଡୁଙ୍ଗି ଅନେଇଲେନି।
ଯିଏ ମୃତ ହେଇଛନ୍ତି, ଶଙ୍କର୍ଷଣ ଦାସ ଯିଏ ମୃତ ହେଇଛନ୍ତି, ତାଙ୍କ ପୁଅ ସେ ଏଠି ରହୁନଥିଲେ?
ନା।
କାହିଁକି ରହୁନଥିଲେ?
କେହି ନାହିଁ।
ସେ ଭାଉଜ ନଣନ୍ଦରେ କଳି ଝଗଡ଼ା ହେଲାଠୁ।
ଆଗରୁ ବାହାରେ ରହିଛି ରହିଛି।
କେମିତି କ'ଣ ତଥାପି ରହିଥିଲା, କ'ଣ କହିବେ ଆପଣ?
ମୁଁ ତ ଏଥିରେ ଆସୁନି, ମୁଁ କ'ଣ କହିବି? ମୁଁ କ'ଣ ଏଠିକି ଆସୁଛି?
ଏମିତି କିଛି ବି ଆପଣମାନେ ଚଳୁନଥିଲେ?
ଜମା ତ। ବାପ ଭାଇ ତ ମତେ ତ ପଚାରନ୍ତିନି, ମୁଁ ତ ରହିଛି। ସେ ତାଙ୍କର କ'ଣ ଝଗଡ଼ା ହୁଅନ୍ତି ମୁଁ ସେ ଜାଣନ୍ତି।
ଆପଣମାନେ ଏଠି ରୁହନ୍ତି?
ମୁଁ ଏଠିକି ଆସେନି, ମୁଁ 3-4 ବର୍ଷ ତଳେ ହଁ,
ଏଠି ବଡ଼ ସାନ ଝିଅ, ନାତି ଏମାନେ ରହୁଥିଲେ। ଝିଅ ଜ୍ୱାଇଁ ବି ରହୁଥିଲେ ଏଇଠି?
ଜ୍ୱାଇଁ କାହିଁକି, ଆଉ ସିଏ ବା ରହିଥିଲା, ଡିଭୋର୍ସ ଦେଇକିରି ଏକାଥରେ ରହିଥିଲା ଆଉ।
ଆଚ୍ଛା ଆଚ୍ଛା।
ସେ ମା ପୁଅ ରହନ୍ତି।
ନିଶ୍ଚିତ ଭାବରେ ଇଏ ଘଟଣା ବଡ଼ ଦୁଃଖ ଏବଂ ପରିତାପର ସହ କହିବାକୁ ପଡ଼ୁଛି ଯେ କିଭଳି ଭାବରେ ଗୋଟେ ଘର ଭିତରେ, ଇଏ ଘର ଭିତରେ ତିନି ତିନିଟି ମୃତଦେହ ପଡ଼ି ରହିଥିଲା। ଗାଁ ଲୋକମାନେ ମଧ୍ୟ ଦେଖୁଥିବେ, ଯେଉଁମାନେ ଗାଁ ଲୋକମାନେ ଅଛନ୍ତି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସଦର ଥାନା ପୋଲିସ ମଧ୍ୟ ଅଛି ଘଟଣାସ୍ଥଳରେ, ଗାଁ ଲୋକମାନେ ମଧ୍ୟ ଦେଖୁଛନ୍ତି। ତ ଆମେ ଆଲୋଚନା କରିବା। ଆପଣଙ୍କ ଘରଟା ଏଇଠି?
ଆଜ୍ଞା, ଭଲ ଘରଟା।
କଣ ଜାଣିଛନ୍ତି?
ନାଇଁ ଆଜ୍ଞା, ଆମେ ଜାଣିନୁ କିଛି ଆଜ୍ଞା, ଦେଖିନୁ କିଛି।
ଗୋଟେ ଗାଁରେ ଏଭଳି ଘଟଣା ଘଟିଲା, ଆପଣ କିଛି କଣ ତଥାପି ଜାଣିଛନ୍ତି?
ନାଇଁ, କିଛି ନାଇଁ, କିଛି ଆଜ୍ଞା ଆମେ ଜାଣିନୁ। ଆଜ୍ଞା, କିଛି ଜାଣିନୁ।
ଆପଣଙ୍କ ଘର ତ ଏଇଠି ନା?
ହଁ, ଆମ ଘର ଏଇଠି ଆଜ୍ଞା। ଜାଣିଲେ ସେଟା ଆମର ସେଥିରେ ଚଳପ୍ରଚଳ ନାହିଁ ଏତେକରେ।
ସେ କାହା ସହିତ ଚଳନ୍ତି?
ଚଳି ନାହିଁ।
ଆପଣମାନେ ବି ତାଙ୍କ ସହିତ ଚଳନ୍ତି?
ଚଳନ୍ତି।
କାହିଁକି ନ ଚଳିବାର କାରଣ କଣ?
ତାଙ୍କ କଥା ସେ ଜାଣିଥିବେ, ଆମେ କେମିତି ଜାଣିବୁ?
କିଛି ତ ଗୋଟେ କାରଣ ଥିବ ଯେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଯୋଗୁଁ ଚଳିନଥିବେ।
ନାଇଁ। ଆମ ଗାଁରେ ତ ସେ ସେଟାରେ କେସ୍ କରେ ନିଜେ, ଥାନାକୁ ଯିବ, ସବୁ ଇଏ କରେ, ସେ ଚଳନ୍ତିନି ଆଉ।
ନିଶ୍ଚିତ ଭାବରେ ଇଏ କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଗାଁ ଲୋକ ବି ମୁହଁ ଖୋଲୁନାହାନ୍ତି ବା କହିପାରୁନାହାନ୍ତି ଯେ ସେମାନେ କାହିଁକି ଗାଁ ଲୋକଙ୍କ ସହିତ ଚଳନ୍ତିନି ଏବଂ ଅନ୍ୟପଟେ ତାଙ୍କ ପରିବାର ଲୋକ କହୁଛନ୍ତି ଗାଁ ଲୋକ ଆମ ସହିତ ଚଳନ୍ତିନି। ତ ଏ ଘଟଣାର ପଛର ରହସ୍ୟ କ'ଣ ରହିଛି ଏବଂ ତିନି ତିନିଟି ମୃତଦେହ ଯଦି ଆମେ କହିବା, ବାପ, ଝିଅ, ନାତି।
ତିନି ଜଣଙ୍କର ଯେମିତି କହିବା, ବାପ 70 ବର୍ଷ ବୟସ ହେବ, ରେଲୱେରେ ମଧ୍ୟ ସେ ଚାକିରି କରିଥିଲେ ଏବଂ ଝିଅ ମଧ୍ୟ ଘରେ ଥିଲେ, ଯାହାକି ତାଙ୍କର ପାରିବାରିକ କଳହ ଯୋଗୁଁ ଛାଡ଼ୁଥିଲା। ଏବଂ ତାଙ୍କର ଯେଉଁ ଗୋଟେ ବୋଲି ପୁଅ ରହିଛନ୍ତି, ସିଏ ମଧ୍ୟ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ସେ ମଧ୍ୟ ଯାହା କହୁଥିଲେ କି 30 ବର୍ଷ ପୂର୍ବରୁ ସେ ଏଠୁ ଘର ଛାଡ଼ିକି ପାରିବାରିକ କଳହ ପାଇଁ ସେ ଏଠୁ ଛାଡ଼ିକି ପଳାଇଥିଲେ ଏବଂ ଏଠିକି ସେ କେବେ ଆସିନାହାନ୍ତି, ଏ ଘର ସେ କେବେ ଦେଖିନାହାନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟଚକିତ କରୁଛି ଯେ ଯେତେବେଳେ ମା ଜଣକ ଦେଖିଥିଲେ କି ଗୁରୁବାର ଦିନ ଯେ ଏମିତି ଅବସ୍ଥା, ଏଇ ଘଟଣା, ଯାହା କହୁଥିଲେ କି ଆମେ କହିଥିଲୁ ଗାଁରେ, କିନ୍ତୁ କେହି ମଧ୍ୟ ସହଯୋଗର ହାତ ବଢ଼ାଇଲେ ନାହିଁ। କାହିଁକି, କ'ଣ ରହସ୍ୟ ରହିଛି ଘଟଣା ପଛରେ? ତେବେ ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ଅଛି ଘଟଣାସ୍ଥଳରେ, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଗାଁ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସିଧାସଳଖ ଯଦି କହିବା, ଯଦି ଏ ଘଟଣାର ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ଏବଂ ତର୍ଜମା କରାଯିବ ବା ତଦନ୍ତ କରାଯିବ, ପ୍ରକୃତ ଘଟଣା କ'ଣ ରହିଛି, ଘଟଣା ପଛ ରହସ୍ୟ କ'ଣ ରହିଛି, କିଭଳି ଭାବରେ ତିନି ତିନି ଜଣଙ୍କର ମୃତ ଶରୀର 3 ଦିନ ଧରି ଘର ଭିତରେ ପଡ଼ି ରହିଥିଲା, କେହି ବି ଜାଣିପାରୁନଥିଲେ, ଏ ସମସ୍ତ ଘଟଣା ପଛରୁ ଉପରୁ ପରଦା ଉଠିବ। Bureau report, News 10 Odisha.